ଯୁକ୍ତ 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରମେୟ ଏବଂ ନ୍ୟୁଜ7 ପକ୍ଷରୁ ସମ୍ବର୍ଦ୍ଧନା। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ରେଜଲ୍ଟ ତାଲିକାର ଟପ୍ 121ରେ ଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିବା ସହ ସେମାନଙ୍କ ସୁନ୍ଦର ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଛି ପ୍ରମେୟ ଏବଂ ନ୍ୟୁଜ7। ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ରାଜ୍ୟ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ।
From Government High School, Angul. ତାପରେ ଆସିଯିବେ ଦେବ।
କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନ।
ଜଣେ ଗୋଟିଏ ପିଲା ଜଣେ ଅଛନ୍ତି, ପ୍ରଦୀପ ଆସିଯିବେ ଦେବ।
ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ଉତ୍କର୍ଷ ପ୍ରଦର୍ଶନ କରିଥିବା 121 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରମେୟ ଏବଂ ନ୍ୟୁଜ7 ପରିବାର ପକ୍ଷରୁ ସମ୍ବର୍ଦ୍ଧନା।
ଅପେକ୍ଷା କରିବେ ବାଲେଶ୍ୱର
ଅଗ୍ନିଶମ ମହାନିର୍ଦ୍ଦେଶକ ସୁଧାଂଶୁ ଷଡ଼ଙ୍ଗୀ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ନିଜର ଅହଂକୁ ଦୂରରେ ରଖି କର୍ତ୍ତବ୍ୟ ପଥରେ ବଢ଼ିବାର ବାର୍ତ୍ତା ଦେଇଛନ୍ତି। ସେହିପରି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପିଲାଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ପ୍ରମେୟ ଏବଂ ନ୍ୟୁଜ7ର ସିଇଓ ସୁନୀଲ ଦାସ।
ତାଙ୍କ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡଅପ୍ କରିବେ, ନିଶ୍ଚିନ୍ତ ଭାବରେ ତାଙ୍କ ଜୀବନର ଲକ୍ଷ୍ୟରେ ପହଞ୍ଚିବାରେ ସହାୟକ ହେବ ଆଜି ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଯେଭଳି ଭାବରେ ଫ୍ୟୁଚର ଜେନେରେସନ୍ ଯୁବପିଢ଼ିମାନଙ୍କ ଭିତରେ ଯେଉଁ ସାହସ ରହିଛି, ଶକ୍ତି ରହିଛି, ବର୍ତ୍ତମାନ ଆଗାମୀ ଦିନରେ ଯେଉଁ ଚ୍ୟାଲେଞ୍ଜେସ୍ ରହିଛି, ସାରା ରାଜ୍ୟ ଆଜି ଏ ମେଧାବୀ ଛାତ୍ରଛାତ୍ରୀଙ୍କୁ ନେଇକି ଗର୍ବିତ।
ଆକ୍ଚୁଆଲି ଏହାର ଯେଉଁ ପ୍ରତିଷ୍ଠାତା ଆମର ଡକ୍ଟର ମନୋଜ ରଞ୍ଜନ ନାୟକ, ସିଏ ବି ଜଣେ ମେଧା ଛାତ୍ର। ସେ ତେଣୁ ମେଧାକୁ ବିକଶିତ କରିବା, ମେଧାଙ୍କ ପାଇଁ ଚେଷ୍ଟା କରିବା, ତାଙ୍କର କ୍ୟାରିୟରରେ କେମିତି ଉନ୍ନତି ହେବ ଏବଂ ସେମାନଙ୍କର ପ୍ରତି ଷ୍ଟେଜରେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରି ଉତ୍ସାହିତ କରିବା ଯେ ସେମାନେ କେମିତି ରାଜ୍ୟର ଆଉ ଦେଶର ଗୋଟେ ଭଲ ନାଗରିକ ହେବେ।
ଏ ସମ୍ବର୍ଦ୍ଧନା ଯେଉଁ ପ୍ରକ୍ରିୟାଟା ଆମେ 7-8 ବର୍ଷ ହେଲା ଆରମ୍ଭ କରିଛୁ, କିନ୍ତୁ ପ୍ଲସ୍ ଟୁରେ ଆମେ 7-8 ବର୍ଷ ହେଲା ଆମେ ଦେଇପାରିନଥିଲୁ। କେବଳ 2001 ମସିହାରୁ ଆମେ ଏଇଟା ଆରମ୍ଭ କରିଥିଲୁ। ୟାଙ୍କୁ ସମ୍ବର୍ଦ୍ଧନା ଦେବାର ଗୋଟେ ବଡ଼ କାରଣ ହେଉଛି ଯେ ମାଟ୍ରିକୁଲେସନଟା ହେଉଛି ଗୋଟେ ଯେଉଁଠିକି ପିଲାର ଫାଉଣ୍ଡେସନଟା ଯେଉଁଠି ରେଡ଼ି ହେଇଯାଏ, ତାର ଫାଉଣ୍ଡେସନଟା ସେଠି ରେଡ଼ି ହେଇଯାଏ। ଆଉ ଏଇ ଯେଉଁ ପ୍ଲସ୍ ଟୁଟା ହେଉଛି ପ୍ରକୃତ ଦ୍ୱାରଦେଶ ନିଜର କରିୟରକୁ, ମାନେ ଲାଇଫକୁ ପଶିବା ପାଇଁ।
ବିଜ୍ଞାନରେ 92%ରୁ ଅଧିକ ଏବଂ ବାଣିଜ୍ୟରେ 91%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ ଏବଂ ଶିକ୍ଷୟିତ୍ରୀଙ୍କୁ ମେଡାଲ ଓ ମାନପତ୍ର ପ୍ରଦାନ କରାଯାଇଛି। ଶିକ୍ଷା ଓ ଅନୁସନ୍ଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଖୁସିବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ। ସମ୍ବର୍ଦ୍ଧନା ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ପିଲାମାନେ।
ବହୁତ ଖୁସି ଲାଗୁଛି ସମ୍ବର୍ଦ୍ଧିତ ହେଇକି ଏବଂ ଯେଉଁ ଅତିଥିମାନେ ଆସିଥିଲେ ତାଙ୍କ ଯେଉଁ ଉପଦେଶ ଆମକୁ ଦେଲେ ବହୁତ ଖୁସି ଲାଗିଲା ଏବଂ ବହୁତ ଇନ୍ସପିରେସନ୍ କଥା କହିଲେ, ସୋ ବହୁତ ଖୁସି ଲାଗିଲା।
ସେମାନେ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ନ୍ୟୁଜ7କୁ। ଆଉ ପ୍ରମେୟ ନ୍ୟୁଜ7 ତରଫରୁ ଆଜି ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଛି ଆଉ ମୁଁ ବହୁତ ଖୁସି ଅଛି। ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ ଆଉ ଆମକୁ ସମ୍ବର୍ଦ୍ଧିତ କରାଯାଉଛି।
ପୂର୍ବରୁ ମ୍ୟାଟ୍ରିକ୍ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଥିବା 100 ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପ୍ରମେୟ ଏବଂ ନ୍ୟୁଜ7 ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରମେୟ ନ୍ୟୁଜ7 CEO Sunil Das, group editor Gopalkrishna Mohapatra, news 7ର working editor Debanarayan Sethi, sales ଏବଂ ମାର୍କେଟିଂ ଡାଇରେକ୍ଟର ହିମାଂଶୁ ହୋତା ଯୋଗ ଦେଇଥିଲେ। ସେହିପରି କାର୍ଯ୍ୟକ୍ରମରେ ପ୍ରମେୟ ଇଂରାଜୀ ଏବଂ ଓଡ଼ିଆ ଡିଜିଟାଲ ମୁଖ୍ୟଙ୍କ ସହ ପ୍ରମେୟ ଏବଂ ନ୍ୟୁଜ7ର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ରଶ୍ମିତା ଦାସ, ନ୍ୟୁଜ7।